ଯୁବତୀଙ୍କୁ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଏଭଳି ଘଟଣା ଘଟିଛି ବରଗଡ଼ ଗାଇସିଲେଟ ବ୍ଲକ ଟୁରୁଚା ଗାଁରେ। ମୃତ ଯୁବତୀ ଜଣକ ହେଲେ ପିଙ୍କି ସାହୁ। ପିଙ୍କିଙ୍କ ପରିବାର ଲୋକେ ଆଣିଥିବା ଅଭିଯୋଗ ଅନୁସାରେ 3 ବର୍ଷ ପୂର୍ବରୁ ଟୁରୁଚା ଗାଁର ଅଶୋକ ସାହୁ ପିଙ୍କିଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ବିବାହର କିଛି ମାସ ପରେ ଅଶୋକଙ୍କ ମା ବାପା ପିଙ୍କିଙ୍କୁ ଯୌତୁକ ନିର୍ଯାତନା ଦେବା ସହ ମାନସିକ ନିର୍ଯାତନା ଦେଉଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଜି ସକାଳୁ ପିଙ୍କିଙ୍କ ମୃତ୍ୟୁ ଖବର ପାଇବା ପରେ ପରିବାର ଲୋକେ ଗାଇସିଲେଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଗାଇସିଲେଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶୋଷ ମେଣ୍ଟାଉଛି ଝରଣା ପାଣି। କୋରାପୁଟ ପଣସପୁଟରେ ଦେଖାଦେଇଛି ପାଣି ସମସ୍ୟା। ପଣସପୁଟ ଗାଁରେ ଆଦିବାସୀ ସମ୍ପ୍ରଦାୟର 36 ପରିବାରର 150ରୁ ଅଧିକ ଲୋକ ବାସ କରନ୍ତି। ଗାଁ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ପ୍ରଶାସନ ପକ୍ଷରୁ ଗୋଟିଏ ନଳକୂପ ଖୋଳାଯାଇଥିଲେ ମଧ୍ୟ 2 ମାସ ହେବ ଏହା ଖରାପ ହୋଇପଡ଼ିଛି। ଅନ୍ୟ କିଛି ବିକଳ୍ପ ନ ପାଇ ଗାଁ ମହିଳାମାନେ ଅଧ କିଲୋମିଟର ଦୂରକୁ ଯାଇ ଝରଣା ପାଣିକୁ ପାଇପ୍ ଯୋଗେ ଆଣି ବ୍ୟବହାର କରୁଛନ୍ତି। ଏହି ପାଣି ପିଇବା ଦ୍ୱାରା ଦେହ ଖରାପ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେଥିପାଇଁ ନଳକୂପ ମରାମତି ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପଣସପୁଟ ଗାଁ ପ୍ରତି କେବେ ସରକାରୀ ବାବୁମାନଙ୍କର ନଜର ପଡ଼ିବ, ତାହା ଦେଖିବାକୁ ବାକି ରହିଲା।
ପାଣି ବହୁତ ସମସ୍ୟା ହେଉଛି ସାର୍। ପାଣି 2 ମାସ ହେଲାଣି ଟ୍ୟୁବୱେଲ୍ ଖରାପ ହେଇଯାଇଛି। ଆଉ ସମିତି ମେମ୍ବର ଆଉ ରାଜେଶ ଜାନିକୁ କେତେ ଥର କହିଲୁଣି, ତାଙ୍କେ ବି ଆସିକି ସୁବିଧା ବି କରୁନାହାନ୍ତି। ଆଉ ଗାଁରେ ବହୁତ ଅସୁବିଧା ହେଉଛି ପାଣି। କରୋନା ସମୟରେ ଆମକୁ ପାଣି ପିଇବା ପାଇଁ ବି ବହୁତ ଅସୁବିଧା ହେଉଛି ସାର୍। ଆମେ ଝରଣା ପାଣି ପିଉଛୁ, ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛୁ।
ଗାଁରେ କଞ୍ଚି ନା ଏ ପାଣି ପାଇଁ ଏକା ଅସୁବିଧା ହେଉଛି। ହେଲେ ସମିତ ମେମ୍ବର ରାଜେଶ ଜାନିକୁ ହେଲେ ତାଇଁରେ ହେଲେ ମଧ୍ୟ କିଛି କହୁନାହାନ୍ତି, କରିଦେଉନାହାନ୍ତି। ଏବେ ନଦୀର ପାଣି, ଝରଣା ପାଣି ଗାଟି ଯେ ଗାଟି ହେଉଛି, ଗାଟି ଉପରୁ ଅଣ୍ଟା ଚପେଇ ଚପେଇ ହେଇକରି, ମାଣ୍ଡି ଚପେଇ ହେଇକିନା ମାଣ୍ଡି ପାଣି ଆଣୁଛନ୍ତି।
ପୋଖରୀ ଖୋଳୁ ଖୋଳୁ ବାହାରିଲା ଅନନ୍ତ ସାଇ ବିଷ୍ଣୁମୂର୍ତ୍ତି। ଭଦ୍ରକ ଷଠଗାଁରେ ରମେଶ ପରିଡ଼ାଙ୍କ ଜମିରେ ପୋଖରୀ ଖୋଳିବା ସମୟରେ 2 ଫୁଟ ଉଚ୍ଚତାର ଅନନ୍ତ ସାଇ ବିଷ୍ଣୁ ପ୍ରତିମା ବାହାରିଛି। ଗାଁ ଲୋକମାନେ ମୂର୍ତ୍ତିକୁ ନେଇ ସୁବର୍ଣ୍ଣମୁଖୀ ମନ୍ଦିରରେ ରଖି ପୂଜା ଅର୍ଚ୍ଚନା କରୁଛନ୍ତି। ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ଏହା ଏକ ଅକ୍ଷୁଣ୍ଣ ବଉଳମାଳିଆ ପ୍ରସ୍ତରରେ ନିର୍ମିତ 10 ଶତାବ୍ଦୀର ମୂର୍ତ୍ତି ବୋଲି ଜଣାପଡ଼ିଛି।
ମହାନତା ଦେଖାଇଲା ସାମାଜିକ ସଂଗଠନ। ମେ I help you ସାମାଜିକ ସଂଗଠନ ପକ୍ଷରୁ ସ୍ୱେଚ୍ଛାସେବୀମାନେ ଜଳେଶ୍ୱର ପଶୁ ଡାକ୍ତରଖାନା, ଉପକାରାଗାର, ଜଳେଶ୍ୱର ଥାନା ଓ ରେଲୱେ ଷ୍ଟେସନ ଇତ୍ୟାଦି ସ୍ଥାନରେ ସାନିଟାଇଜ୍ କରିଛନ୍ତି। ଏହାସହ ସଂଗଠନ ପକ୍ଷରୁ ଜଳେଶ୍ୱରର ସମସ୍ତ କରୋନା ଆକ୍ରାନ୍ତଙ୍କ ଘରକୁ ଯାଇ ସାନିଟାଇଜ୍ କରାଯିବ ବୋଲି କହିଛନ୍ତି ମେ I help your ସଭାପତି ଜଗନ୍ନାଥ ପରିଡ଼ା।
ଆଜି ବହୁତ ଖୁସି କଥା, ଯାହା ମେ I help ତରଫରୁ ଆମ ପଶୁ ଡାକ୍ତରଖାନାର ବାଉଣ୍ଡ୍ରି ଭିତରେ ଆମର ସାନିଟାଇଜେସନ୍ ହେଇପାରିଲା, ବହୁତ ଖୁସି କଥା।
କରୋନା ଜୀବନ ନେଇଥିଲା, ପାଣି ଜୀବିକା ନେଲା। ଇନ୍ଦ୍ରାବତୀ କେନାଲରୁ ପାଣି ଆଣି ଭଲ ଦୁଇ ପଇସା ରୋଜଗାର କରିବାକୁ ଆଶା ରଖିଥିଲା ଚାଷୀ। ପ୍ରଥମରୁ ସବୁ ଠିକ୍ଠାକ୍ ଚାଲିଥିଲା ବେଳେ ହଠାତ୍ କେନାଲ ପାଣି ଛାଡ଼ିଯିବାରୁ ହେକ୍ଟର ହେକ୍ଟର ଚାଷ ଜମି ଫାଟି ଆଁ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କୋକସରା ବ୍ଲକ ଖୁଣ୍ଟିଆ ପଞ୍ଚାୟତ ପିପିଲିପଡ଼ା ଗାଁରେ। ସବୁଜ କ୍ଷେତ ବଦଳରେ ଡାଳୁଅ ଚାଷ ଜମିରେ ଏବେ ଗାଈଗୋରୁ ବୁଲୁଥିବା ଦେଖିବାକୁ ମିଳିଛି। ଚାଷ ପାଇଁ କରୋନା ଭଳି ଅସମୟରେ ବ୍ୟାଙ୍କରୁ ଲୋନ୍ ଆଣି ଚାଷ ଉଜୁଡ଼ିଯିବାରୁ ହତାଶ ହୋଇପଡ଼ିଛି ଚାଷୀ। ବାରମ୍ବାର ଇନ୍ଦ୍ରାବତୀ କେନାଲ ଅଧିକାରୀଙ୍କୁ ପାଣି ସମସ୍ୟା ସମ୍ପର୍କରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ଚାଷୀ।